ସମ୍ବଲପୁର ଧନକଉଡା ବ୍ଲକ୍ ଗେଙ୍ଗୁଟିପାଲିର ୨ଟା ଏସଏଚଜି ଗ୍ରୁପ୍, ଗୁଟେ ହେଉଛେ ପ୍ରଗତି ଏସଏଚଜି ଆର ଗୁଟେ ହେଉଛେ ସାଇରାମ୍ ଏସଏଚଜି। ଇ ଦୁହି ଗ୍ରୁପର ୨୦ ଝନ୍ ମହିଳା ମିଶିକରି ଅଙ୍ଗନବାଡ଼ିନେ ପଢୁଥିବାର ଛୁଆମାନକଁର୍ ଲାଗି ଡ୍ରେସ ସିଲଉଛନ୍ । ଗୁଟେ ଡ୍ରେସ୍କେ ୧୦୦ ଟଙ୍କା ତାଙ୍କୁ ମିଲବା। ଏନ୍ତା ୬୦୦ ପିସ୍ ଡ୍ରେସ୍ ସିଲାବାର ଲାଗି ତାଙ୍କୁ କାମ ମିଲିଛେ। ସକାଲୁ ସଭେ ଆସୁଛନ୍, ୧୦ ବଜେନୁ ୧ ବଜେ ତକ୍ ସିଲଉଛନ୍, ୧ ବଜେ ଘରକେ ଯାଉଛନ୍, ଘରର କାମଧାମ ସାରିକରି ୩ ବଜେ ଫେର ଆସୁଛନ୍ ଆର୍ ୬ ବଜେ ତକ୍ ସିଲେଇ କାମ ଚାଲିଛେ। ଦିନକ ପାଖାପାଖି ୧୦୦ ପିସ୍ ସିଲଉଛନ୍ ଏମାନେ।
କାମ କହିଲେ ଏବେ ଟିକେ ସମୟ ଆମକୁ କମ୍ ଦେଇଛନ୍, ସେଥିଲାଗି ଆମର ଏସଏଚଜି ମା ମାନେ ଦୁଇଟା ଏସଏଚଜି ଆମେ ମିଶିକିରି ଯେନ୍ କରୁଛୁଁ, ଇନ ଆସିକିରି ଆମେ ସକାଲୁ 10ଟାରୁ ଆସିକିରି 1 ପର୍ଯ୍ୟନ୍ତ କରୁଛୁଁ। ଫେର୍ ଯାଇକିରି ଘରକେ ଯାଇକିରି ଖାନା ପିନା ରନ୍ଧା ବଢ଼ା କରିକିରି ମା ମାନେ ଆମର ସବୁ କରିକିରି ଫେର୍ 3ଟାରେ ପଳେଇ ଆସୁଛନ୍। 3ଟାରୁ ଆସିକି 6ଟାରେ କରୁଛନ୍। 6ଟାରେ ଫେର୍ ଘରକେ ନେଇକିରି ସାମାନ ଦେଇକି ଯାଉଛନ୍। ଘରେ ବି କରିକିରି ତାଙ୍କର ଘର ସବୁ ଇଏକେ ରନ୍ଧା ବଢ଼ା ଦେଖିକିରି ସବୁ ମ୍ୟାନେଜ୍ କରିକିରି କରାଯାଉଛି। ଆଉ ସମୟଟା ଟିକେ ଅଭାବ ଅଛେ ବୋଲିକିରି ଆମେ ଟିକେ ମା ମାନେ ସମସ୍ତେ ଟିକେ ଇଏ କରିକିରି ଘର ଯେହେତୁ ଲେଡ଼ିସ୍ ମାନେ ଆମର ଅଛନ୍, ତାଙ୍କର ଛୁଆ ପିଲାମାନେ ବି ଅଛନ୍, ସେ ଜିନିଷ୍କେ ଦେଖିଲା ବେଲକେ ଟିକେ ସିଆଡ଼େ ଘରେ ବି ମ୍ୟାନେଜ୍ କରୁଛନ୍, ଇଆଡ଼େ ବି ଆସିକିରି ଆମେ ଇଏ କରୁଛୁଁ। ସମୟ ଟିକେ କମ୍ ଦେଇଛନ୍ ଆମକୁ। ଆଉ
୮ ଦିନ ଭିତରେ ତାଙ୍କୁ କାମ ସାରବାର ଅଛେ, ହେଥିର୍ଲାଗି ଲାଗି ପଡ଼ିକରି କାମ କରୁଛନ୍, କାରଣ ହାତେ ଆର୍ କମ୍ ସମୟ ଅଛି। ଏନ୍ତାକି ଅଧା ଜନ୍ ଘରେ ବି କାମ କରୁଛନ୍। ଇ ସିଲାବାର କାମ ଛଡ଼ା ଅଲଗା କାମ ଯେନ୍ତାକି କୁକୁଡ଼ା ଚାଷ, ଛେଲ୍ ଚାଷ ଇ ସବୁ ବି କରସନ୍। କାମ ସାରିକରି ସବୁ ଡ୍ରେସ୍ ଦେଲା ଉତାରୁ ତାଙ୍କୁ ତାଙ୍କର ପଇସା ମିଲବା। ମିଶନ ଶକ୍ତି ଆଡ଼ୁ ଇ କାମ ପାଇଥିବାର ବେଲକେ କାମ ସାରଲେ ଜାକିର ପେମେଣ୍ଟ ପାଇବେ।
ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାନେ ଅଛି, ମାଛ ଚାଷରେ ବି ଆମେ କରୁଛୁଁ। ତାପରେ ଆମର ଛେଲି ଚାଷ ବି କରାହେଉଛେ। ପ୍ରଗତି ଏସଏଚଜି ଗ୍ରୁପ୍ ତାଙ୍କର ଛେଲି ଚାଷ କରାହେଉଛେ। ଆମର ସାଇରାମ୍ ଏସଏଚଜି ଗ୍ରୁପ୍ ଆମର ବ୍ରଏଲର ଚାଷ, କୁକୁଡ଼ା 1000 ବ୍ରଏଲର ଆମେ ନେଇଛୁଁ, କରୁଛୁଁ। ଏବେ ଜଷ୍ଟ ଆରମ୍ଭ ହେବା ଆମର ହେଟା। ଆମେ ଦିନକ ହେନ୍ତେ 100ଟା କରିଦଉଛୁଁ ଟିକେ ଲାଗିକିରି। ତାପରେ ଏଛିନି ଛୁଟି ଛୁଟା ଟିକେ ଇଏ ହେଇଯାଉଛେ ବୋଲେ ଘରେ ଟିକେ ଫ୍ୟାମିଲି ତାଙ୍କର ପରିବାର ଯେହେତୁ ଥିଲେ ଲେଡ଼ିସ୍ ମାନେ ଟିକେ ସମୟ ଆଉ ଟିକେ କମ୍ ଦଉଛନ୍, କିନ୍ତୁ ସମସ୍ତେ ମିଶିକିରି କରୁଛନ୍। ଆଉ ଯେ ତାଙ୍କର ଘରେ ମାନେ ବି ମେସିନ୍ ଅଛି, ଆମେ ଇନ ତ ସେଣ୍ଟର ଆମର କରାହେଉଛି, ଦୁଇଟା ଏସଏଚଜି ଗ୍ରୁପ୍ ମିଶିକିରି କରାହେଉଛି। ଯେ ଇନ ଆସିଲା କରୁଛେ, କପଡ଼ା କାଟିକିରି ବି ନେଇକିରି ଘରେ ବି କରାଯାଉଛି। ରାତିରେ ସେମାନେ ନେଇକିରି ଘରେ ବି କରୁଛନ୍ ସେମାନେ।
ଆମକୁ ଦୁଇଟା ଗ୍ରୁପ୍ର ମିଶିକରି ଇନୁ କରୁଛୁଁ। ଦୁଇଟା ଗ୍ରୁପ୍ର 10 10ଟା ମେମ୍ବର ଅଛନ୍। ସେ ଭିତରୁ 5ଟା 7ଟା ଲେଖା ମେମ୍ବର ସିଲେଇ କରସନ୍। ଦୁଇଟା ଗ୍ରୁପ୍ ଆମର ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ସାଇରାମ୍ ସ୍ୱୟଂ ସହାୟକ ଗୋଷ୍ଠୀ, ଦୁଇଟା ଗ୍ରୁପ୍ର ମାଆମାନଙ୍କୁ ନେଇକରି ଆମେ ଏଇଟା ସିଲେଇ କାର୍ଯ୍ୟକ୍ରମ କରୁଛୁ। ଆଉ 8 ଦିନ ଟାଇମ୍ ଅଛି, 8 ଦିନ ଭିତରେ ଆମେ ବାକିଟା ସବୁ ବନାବାର୍ ଲାଗି ଚେଷ୍ଟା କରୁଛୁ।
ସବୁ ବର୍ଷ ଅର୍ଡ଼ର ମିଲ୍ସି?
ନାଇଁ, 2020ରେ ମିଲିଥିଲା, ଆଉ 21ରେ କମ୍ ସମୟ ଥିଲା ତ ବୋଲେ ଆମେ ୱାର୍କ ଅର୍ଡ଼ର ନାଇଁ ନେଲୁ। ଏଇଟା 2022ରେ ଫେର୍ ମିଲିଛେ। ଗୋଟେ ଫ୍ରକ୍ ପିଛା 100 ଟଙ୍କା ମିଲବା ସରକାରଙ୍କର ଯେନ୍ଟା ଅଛେ। ପିଲା ପ୍ୟାଣ୍ଟ ସାର୍ଟ ବି 100 ଟଙ୍କା ଆଉ ଝିଅମାନଙ୍କର ବି ଫ୍ରକ୍ 100 ଟଙ୍କା। ହଁ, ଆମର ଗ୍ରୁପ୍ର ଆମେ ଲୋନ୍ ଆଣିଛୁ 6 ଲକ୍ଷ ଟଙ୍କା, ଆଉ ସେଥିରୁ ଇ କାମ ମାନେ କରୁଛୁ। ନାଇଁ, ଆମକୁ ତ କମ୍ ଟାଇମ୍ ମିଲୁଛେ, 8-10 ଦିନ ମିଲୁଛେ ଏଇଟା କରବାର୍ ଲାଗି। ଯଦି ମାସେ 2 ମାସ ଆଗରୁ ମିଲତା ବେଲେ ଆମେ ଟିକେ ଜହ ପିଲାଙ୍କର ବନାତୁ ଆଉ ଆମର ମା ମାନେ ବି ଦୁଇ ପଇସା ରୋଜଗାର କରିପାରତେ।
ଘର ଦେଖବାର ସାଙ୍ଗେ ଇ ସିଲେଇ କାମ କରିକରି ରୋଜଗାର ପାଇପାରିଛନ୍ ପ୍ରଗତି ଆର୍ ସାଇରାମ୍ ଏସଏଚଜିର ମହିଳାମାନେ।
ଆମକୁ ଟାଇମ୍ ବହୁତ କମ୍ ଦେଇଛନ୍ତି କରିବା ଲାଗି। ଆମକୁ ଯଦି ମାସେ 2 ମାସ ଆଗରୁ ୱାର୍କ ଅର୍ଡ଼ରଟା ମିଳନ୍ତା, ଆମେ ତାହେଲେ ଅଧିକା କରିପାରନ୍ତୁ ଆଉ ସମୟ ବି ମ୍ୟାନେଜ୍ କରିପାରନ୍ତୁ। ଆଡ଼େ ପୁଣି ସିଲେଇ ସେଣ୍ଟରରେ କରିବାକୁ ପଡ଼ୁଛି, ବାକି ସବୁ ମ୍ୟାନେଜ୍ କଲାବେଳକୁ ଟିକେ ଦିକ୍କତ ହେଉଛି। ହଁ, ଆମକୁ ଟିକେ ସମୟ ଏକରେ ମିଳୁ, ଆଉ ବି ଅଲଗା କିଛି କାମ ଦିଅନ୍ତୁ, ଆମେ କରିବୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଦୁଇଟା ଏସଏଚଜି ଗ୍ରୁପ୍ ସମ୍ବଲପୁରର ଧନକଉଡା ବ୍ଲକର ଗେଙ୍ଗୁଟିପାଲିର ସେମାନେ କାମ କରୁଛନ୍, ସିଲେଇ କରୁଛନ୍। ତାଙ୍କର ଆଉ ବି ମାନେ ପାରଙ୍ଗମତା ଅଛି, ଦକ୍ଷତା ଅଛି, ସେମାନେ ଆଉ ବି କାମ ମାନେ କରିଛନ୍ ସରକାରୀ ତରଫରୁ, ଯେନ୍ତାକି ଛେଲି ଚାଷ କରବାର୍, ମାଛ ଚାଷ କରବାର୍, ହେନ୍ତି କାମ ମାନେ କରିଛନ୍। ଇହାଚିନିକା ଯେନ୍ କାମ ଧରିଛନ୍ ସେନୁ ତାଙ୍କୁ କୁହାଯାଇଛି ଯେ ଗୁଟେ ୟୁନିଫର୍ମ ସିଲାବାର୍ ଲାଗି ତାଙ୍କୁ 100 ଟଙ୍କା ମିଲବା। ତ ଇହାଚିନିକା କାମ ଚାଲିଛେ, ଆଗକେ ସେମାନେ ସବମିଟ୍ କଲା ପରେ ସରକାରୀ ତରଫରୁ ତାଙ୍କୁ ପଇସା ଦିଆଯିବା। ଜୁହାର।